ଶୁଣନ୍ତୁ, ଏ ଯେଉଁ ଘଟଣାଟା ଘଟିଛି କାଲି, ତା ଉପରେ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି। ଆମେ ତ ସମସ୍ତଙ୍କ ମତକୁ ଆମେ ଗ୍ରହଣ କରିବା ଠିକ୍ ନୁହଁ। ମୋତେ ଯାହା ମୋ ମତ ଯାହା ମୁଁ କହିବାକୁ ଚାହୁଁଛି ଯେ ଜଣେ ସଚିବ ଚାହିଁଲେ ଡେଭଲପ୍ ପାଇଁ ସବୁ ଏରିଆ ଯାଇପାରିବେ। ଯଦି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଯାହାକୁ ଇନଷ୍ଟ୍ରକ୍ସନ୍ ଦେବେ ସେ ଯାଇପାରିବେ, XYZ ଯାଇପାରିବେ। ସେ ସେଠି ଯେଉଁ ଯାଉଛନ୍ତି, ସେ କିଛି ଖରାପ କାମ କରିବାକୁ ତ ଯାଉନାହାନ୍ତି। ସେ ତ ଆମର ଡେଭଲପ୍, ଓଡ଼ିଶା ଡେଭଲପ୍ କରିବା ପାଇଁ ଯାଉଛନ୍ତି। ବିଭିନ୍ନ ପ୍ରକାର ଯେଉଁ କଲେଜ ସେଠି ଯେଉଁ ଯାଇଥିଲେ, ଗୋଟେ କଲେଜ ପାଇଁ ଯାଇଥିଲେ, 50 କୋଟି ଟଙ୍କା ଦିଆହେଇଛି କଲେଜର ଡେଭଲପ୍, ଭଲ କାମ ପାଇଁ ସେ ଯାଉଛନ୍ତି। ସେଠି ଯେଉଁ ପ୍ରକାର ତାଙ୍କୁ ଯେଉଁ କାଳିମାଡ଼ ହେଲା, ଆମେ ତାକୁ ନିନ୍ଦା କରୁଛୁ। କାହିଁକିନା ସେ ଜଣେ ଆମର ଅଫିସ ସରକାରୀ କର୍ମଚାରୀ। ଯଦି ତୁମ ଏରିଆରେ ଡେଭଲପ୍ ହେଉନି, ତୁମେ କାହାକୁ ଭୋଟ ଦେଇଛ? ତୁମେ ଯେଉଁ ଏମ୍ଏଲ୍ଏକୁ ଦେଇଛ କି ଯେଉଁ ମନ୍ତ୍ରୀକୁ ଦେଉଛ, ତାଙ୍କୁ ଅଭିଯୋଗ କର ଯେ ଆମର ଏଇ କାମଟା ହେଇପାରୁନି ବୋଲି। ତା ବୋଲି ଆମେ ସରକାର କର୍ମଚାରୀକୁ ଅଭଦ୍ରାମି କରିବା, ସେଟା ଗୋଟେ ଅଭଦ୍ରର କଥା। ଆଉ ଦ୍ୱିତୀୟ କଥା ହେଲା, ତାଙ୍କୁ ଆରେଷ୍ଟ କରାଗଲା, ସେ ଯେଉଁ ଗଲେ, ତାପରେ ସେ ଯେଉଁ ମହାନତା ଦେଖେଇଲେ ଯେ ନାଇଁ, ସେ ପିଲାକୁ ପୁଣି ଇଏ କରିଦେଲେ। ସେ କାହିଁକି କଲା, କ'ଣ ପାଇଁ କଲା, ତାର କ'ଣ ଅଛି? ଯେହେତୁ RTIରେ ସେ ସବୁ ଜିନିଷ ତଥ୍ୟ ମାଗେ, କେଉଁ ଅଭିମାନରେ କଲା, ତାକୁ ପଛରେ ପର୍ଯ୍ୟାଲୋଚନା ଆଉ ଆଲୋଚନା କରିହେବ। କିନ୍ତୁ ଏ ଯେଉଁଟା ମାରିବାଟା, ଏଇଟା ଠିକ୍ ନଥିଲା, ମୋ ମତରେ ଠିକ୍ ନଥିଲା। ନାଇଁ, ବିରୋଧୀ ଦଳ କରିଛନ୍ତି ବୋଲି ତ ଆମେ ଜାଣିନେ, କହିପାରିବାନି। କିନ୍ତୁ RTIରେ ଯେଉଁମାନେ କାମ କରୁଛନ୍ତି, ଦେଖନ୍ତୁ, ଜଣେ ରଞ୍ଜନ ବୋଲି ଗୋଟେ ମରିଗଲା କେଉଁଠି, ତାକୁ ମାରିକି ପକେଇଦେଲେ କେଉଁ ଜାଗାରେ, ଆମର କେନ୍ଦ୍ରାପଡ଼ାରେ। ତେଣୁ ଆମେ ଯେତେବେଳେ ସମାଜକୁ ଯାଉଛୁ, ଆମେ ଘର ବାଡ଼ି ସବୁ ପଛକୁ ଅନେଇକି ଯାଉଛୁ। ଆମେ ଯେତେବେଳେ ଯେଉଁ କାମରେ ହାତ ଗୋଡ଼ ଦେଉଛୁ, ଆମେ ଆଉ ପଛରେ ପରିବାର ଅଛି ବୋଲି ଆମେ ଭାବୁନୁ। ତେଣୁ ସେ ପିଲାଟି ବି ଯଦି ମାନେ କିଛି କରିବା ପାଇଁ ଚାହୁଁଛି, କାହା ପାଇଁ ଚାହୁଁଛି, ତାଙ୍କ ନିଜ ଏରିଆ ପାଇଁ ଚାହୁଁଛି, ଏରିଆ ପାଇଁ ଚାହିଁକି ଯଦି ଏଇଟା କରିଦେଇପାରେ। ଆଉ ବିରୋଧୀ ଦଳ ଯଦି ଏଇଟା କରିଥିବେ, ଏଇଟା ଭୁଲ କଥା। ବିରୋଧୀ ଦଳ ଯଦି କରୁଛନ୍ତି, ତ କୌଣସି MLA ଯଦି କାମ କରୁନି, ତାଙ୍କୁ ତୁମେ ପ୍ରତିବାଦ କର ନା। କାହିଁକିନା ଆମେ 5 ବର୍ଷ ପାଇଁ ଭୋଟ ଦେଉଛୁ, ସେମାନେ ଆସିକି ଆସନ ଭଲ ଦରମା ବି ପାଉଛନ୍ତି, ଆସନକୁ ଜାବୁଡ଼ିକି ଧରୁଛନ୍ତି। ତେଣୁ ତାଙ୍କୁ ବିରୋଧ କର, ଏମାନଙ୍କୁ ବିରୋଧ କରିବା କିଛି ଆବଶ୍ୟକ ନାହିଁ। ସରକାରୀ କର୍ମଚାରୀ ସେମାନେ ଦରମା ପାଉଛନ୍ତି, ତାଙ୍କୁ ଯେଉଁଠି ପଠାଇବେ ସେ ସେଇଠିକି ଯିବେ। ତେଣୁ ଏଠି ବିରୋଧୀ ଦଳମାନେ ଯେଉଁଟା କରୁଛନ୍ତି, ତାର ବି କିଛି ଲାଭ ହେବନି। ଏମିତି କଲେ କିଛି ଲାଭ ହେବନି, ଓଲଟି ସେ ପପୁଲାର ହେଇଗଲେ ଓଡ଼ିଶାରେ। କାହିଁକିନା ଜଣେ କାଳିମାଡ଼ ମାରିଲା ପରେ ବି ସେ ହସୁଛନ୍ତି, ତାପରେ ବି ମହିଳାମାନେ ତାଙ୍କୁ ସପୋର୍ଟ କରି ତାଙ୍କ ମୁହଁକୁ ପୋଛି ଦେଉଛନ୍ତି। ତେଣୁ ଏଠି ଲୋକଙ୍କର ଆହୁରି ସମ୍ବେଦନା, ଆହୁରି ତାଙ୍କ ପ୍ରତି ଗୋଟେ ଆସିଗଲା ଲୋକଙ୍କର ଦୟା। ଦେଖ, ଗୋଟେ ଲୋକ କାମ କରିବାକୁ ଯାଉଛି, କିନ୍ତୁ ତା ମୁହଁରେ କେମିତି କାଳି ପକାଉଛନ୍ତି। ତେଣୁ ସେଠି ନେଇଗଲେ, ଲୋକଙ୍କ ହୃଦୟକୁ ଜିତିଦେଲେ ପାଣ୍ଡିଆନ ବାବୁ।